ହ୍ୟାଲୋ, ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଛି। ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା ଆଉ ତା ସହିତ ହେଉଛି ଭାଗବତ ଜନ୍ମ। ଆମ ଘରେ ତ ଭାଗବତ ଅଛନ୍ତି, ଯେଉଁଟାକି ଆମର ପଢ଼ା ହୁଏ ବର୍ଷକ ପୁରା 365 ଦିନ ପଢ଼ା ହୁଏ। ଆଜି ହେଉଛି ସରେ ଶେଷ ଅଧ୍ୟାୟଟା ରଖା ହୁଏ। ଯିଏ ପୂଜା କରନ୍ତି ସେ ଶେଷ ଅଧ୍ୟାୟଟା ପଢ଼ିବେ ଆଉ ଆରମ୍ଭ କରିକି ଯିବେ ପ୍ରଥମ ଅଧ୍ୟାୟଟା। ସେଇଟା ତୁମେ ବର୍ଷକ ଯାକ ପଢ଼ିବ, ଇନ୍ଦ୍ର ପୂର୍ଣ୍ଣିମାରେ ଶେଷ ହେବ। ଏଇଟା ଆମ ଘରେ ଅଛି, ଆମର ପୂଜା ହୁଏ। ଆଉ ଚାଲ ଯିବା ତଳକୁ, ପୂଜାରେ କ'ଣ ହେଉଛି, କେମିତି ହେଉଛି ଆଉ କ'ଣ ସବୁ ଭୋଗ ହେଉଛି, କିଏ ପୂଜା କରୁଛନ୍ତି କ'ଣ ସେଇଟା ଦେଖାଉଛି। ଚାଲ। ଏଇ ଭୋଗ ଥିଲା ଅନୁଗୁଡ଼ି ଭୋଗ କୁହନ୍ତି, ମାନେ ସକାଳର ପ୍ରଥମ ଭୋଗ ଏଇଟା ଥିଲା। କଦଳୀ, ସେଉ, କମଳା, ଅଙ୍ଗୁରୁ, ବେଦେନା, ଛେନା ପକାଇ ଦେଇଥିଲି, ଟିକେ ଚିନି ପକାଇ ଦେଇଥିଲି। ବାସ୍, ଆମର ଏଇଟା ହେଇଥିଲା ପ୍ରଥମ ଭୋଗ। କମଳା। ଏଠି ମୁଁ ବସେଇଛି ଡାଲମା। ଏଇଟା ହେଉଛି ମୋ ମୁଗ ଡାଲମା, ଭୋଗ ହେବ। ଡାଲମା ମୋର ହେଇଗଲା। ଖେଚେଡ଼ି କରିକି ବସେଇଛି ପାଣି। ଏଠି ପିଠା ହେବ, ଛଣା ପିଠା, ପାଣି ବସେଇଛି। ବଡ଼ବାପା ସେପଟେ ପୂଜା କରୁଛନ୍ତି। ଉଠିଲାଣି। ଫୁଟିଲାଣି ଖେଚେଡ଼ି ପାଇଁ।
ସ୍ୱାହା। ଇଦମଗ୍ନये ପବମାନାୟ ଇଦं न ମମ। ଓଁ ଭୂର୍ଭୁବଃ ସ୍ୱଃ ଅଗ୍ନେ ପବସ୍ୱ ସୋପାସ୍ମେ ବର୍ଚଃ ସୁବୀର୍ୟं ଦଧଦ୍ରୟିं ମୟି ପୋଷं ସ୍ୱାହା। ଇଦମଗ୍ନये ପବମାନାୟ ଇଦं ନ ମମ। ଓଁ ଭୂର୍ଭୁବଃ ସ୍ୱଃ ପ୍ରଜାପତେନ ତ୍ୱଦେତାନ୍ୟନ୍ୟ ବିଶ୍ୱାଜାତାନି ପରିତା ବଭୂବ ୟତ୍ତାମାସ୍ତେ ଜୁମସ୍ତନ୍ନ ଅସ୍ତୁ ବୟଂ ସ୍ୟାମ ପତୟୋରୟିଣାಂ ସ୍ୱାହା। ଇଦं ପ୍ରଜାପତये ଇଦं ନ ମମ। ଓಂ ତ୍ୱଂ ନୋ ଅଗ୍ନେ ବରୁଣସ୍ୟ ବିଦ୍ୱାନ୍ ଦେବସ୍ୟ ହେଳବୟାସି ଶିଷ୍ଟାः ୟଜିଷ୍ଠୋ ବହ୍ନିତମଃ ଶୋଶୁଚାନ ବିଶ୍ୱାଦ୍ୱେଷାଂସି ପ୍ରମୁଗ୍ଧସ୍ମत् ସ୍ୱାହା। ଇଦମଗ୍ନିବରୁଣାଭ୍ୟାମ୍ ଇଦं ନ ମମ। ଓಂ ସତ୍ୱଂ ନ ବମ ଭବତି ନେଦିଷ୍ଟୋ ଅସ୍ୟା ଉଷୋଷୋ ଭୁଷ୍ଟୌ ଅବୟକ୍ଷ ନ ବରୁଣଂ ରରାଣ ବିହି ମୂଳିକଂ ସୁହବ। ଜନେ ସୁତ ଉବାଚ। ବ୍ରହ୍ମା ବରୁଣ ଇନ୍ଦ୍ର ଶିବ ମରୁତ ଆଦି ଯେତେ ଦେବ ଦିବ୍ୟ ଯେ ସ୍ତୁତି ମାନଙ୍କର ସ୍ତୁତି କରନ୍ତି ଭାବ ଭରେ ଅଙ୍ଗ ତପାଙ୍ଗ ପଦକ୍ରମେ ଉପନିଷଦ ସମେତେଣ ସାମ ଗାୟନେ ବିପ୍ରଜନେ ମହିମା ଗାବନ୍ତି ବଦନେ ଧ୍ୟାନରେ ତଦ୍ଗତ ହୋଇ ପରମ ଯୋଗୀ ଯାହା ଧ୍ୟାୟୀ ଆତ୍ମସ୍ୱରୂପେ ଦେଖୁଛନ୍ତି ଯାଅନ୍ତ କେହି ନ ଜାଣନ୍ତି ସେ ବ୍ରହ୍ମ ସ୍ୱରୂପ ଈଶ୍ୱର ତାହାଙ୍କୁ ମୋର ନମସ୍କାର।
କାଢ଼ି ଆଣି ତ ଶେଷ ଅଧ୍ୟାୟ ପଢ଼ିବ ଅଳ୍ପ, ତାପରେ ପ୍ରଥମ ଅଧ୍ୟାୟ ଆରମ୍ଭ କରିକି ଆଜି ଯିବ। ମୁଁ ସରିଲା, ହଁ ସରିଛି, ତୁମେ ପଢ଼। ପ୍ରଥମ ଅଧ୍ୟାୟଟା ଆରମ୍ଭ କରିଦିଅ, ମୁଁ ପଢ଼ିବି।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ ଆନନ୍ଦ ମନେ ବେଦ ସାର ବ୍ରହ୍ମ ବ୍ରହ୍ମାରେ ଯେ କଲା ବିସ୍ତାର।
ଏଠି ବସେଇଦେଲି କ୍ଷୀରି।
କହଇ ଦାସ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଗୋବିନ୍ଦ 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 ସର୍ବଭାବ ମକରନ୍ଦ ହେମକରନ୍ଦ ସମାକରି ନିରନ୍ତରେ ମନ ମୋ ନିରନ୍ତରେ ରହେ, କୃଷ୍ଣ ବୋଲି ଯିବ କୃଷ୍ଣ ବୋଲି ଯାଏ ଯିବ। ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତ୍ପତେ ଦେହି ମେ ତନୟ କୃଷ୍ଣ ତ୍ୱାମହଂ ଶରଣଂ ଗତା। ଛେନା ନଡ଼ିଆ ପୁର। ଏଠି ଚକଡ଼ିକି ରଖିଛି। କ୍ଷୀରି। ପୁରା ରେଡ଼ି।
ପିଠା କରୁଛୁ? କି ପିଠା?
ଛଣା ପିଠା ହବ, ଭୋଗ।
ଆଉ କଣ କରୁଛୁ?
ଆଉ କ'ଣ, ଖେଚେଡ଼ି, ଡାଲମା, କ୍ଷୀରି ସବୁ ହେଇଛି।
ବାह, ବଢ଼ିଆ ଆଉ।
ଏଇଠିକି ଆସୁ, ଏଇଠିକି ଆସ। ଏଇଟା ହଉଛି ନଡ଼ିଆ ଆଉ ଛେନାର ପୁର। ଆମେ ଏଠି ପାଣିରେ ମୁଁ ହାତ ଲଗାଉଛି, ବହୁତ ଲୋକଙ୍କର ଅଛି ତେଲରେ କରନ୍ତି।
ନାନୀ ଘର କରନ୍ତି।
ନାନୀ ଘରେ ନାଇଁ, ନାନୀ ଘରେ ସେମାନେ ତେଲରେ ଏମିତି କରିକି କାକେରା କରନ୍ତୁ ବା ଏଇଟା କରନ୍ତୁ, ତେଲରେ କରୁଥିବେ ହାତ।
ବହୁତ ଲୋକଙ୍କ ଘରେ ଅଛି ତେଲଟା। ମୁଁ ତ ଜାଣିପାରେନି ତେଲ ଆଉ ପାଣିରେ କ'ଣ ହୁଏ। ତେଲରେ ବି ତ ଫୁଲେ, ପାଣିରେ ବି ତ ଫୁଲେ।
ଏଇଟା ଗୋଟେ କ'ଣ ଥିବ ଆଉ। ପାଣିଟା ଲଗେଇଲେ ତେଲରେ ପକେଇଲା ପରେ ଯେଉଁ ଫୁଟିବ ସେଇଟା ବୋଧେ ତେଲରେ କଲେ ସେଇଟା ଆଉ ଫୁଟା ଫୁଟି କରିବନି। ସେଇ ମୁଁ ଜାଣିନି, ମୁଁ ବି ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ବହୁତ ଲୋକଙ୍କର ହୁଏ। ଏବେ କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ଘିଅ ପକାଉଛି। ଘିଅରେ ପିଠାଟା ହେବ।
କ୍ଷୀରି ହେଇଗଲା।
କାଜୁ କିସମିସ୍ ପଡ଼ିକି କ୍ଷୀରି। ପିଠା ସବୁ ଗୋଡ଼ା ହେଇଗଲା। ଟିକେ ଘିଅ ଦିଆହେଇଛି। ଘିଅଟା ଗରମ ହେଲେ କଦଳୀ ପତ୍ର ସେଠି କଟା ହେଇଥିବ ଯୋଉ ସେଇଠୁ ଆଣିବେ।
ଏଠି ସବୁ ମୁଁ ସଜାଡ଼ି ଦେଇଛି, ଖେଚେଡ଼ି, କ୍ଷୀରି, ଡାଲମା, ପିଠା। ଚାଲ, ଠାକୁରଙ୍କୁ ନେଇଯିବା। ସଇଲା ଭୋଗ।